ଥାଇଲାଣ୍ଡର ପଟାୟାରେ ମୁମ୍ବାଇ ଗ୍ଲୋବାଲ ପକ୍ଷରୁ 31ତମ ଆନ୍ତର୍ଜାତୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଓ ପୁରସ୍କାର ଉତ୍ସବ ଆୟୋଜିତ ହୋଇଥିଲା। ବିଶ୍ୱର ବିଭିନ୍ନ ଦେଶର ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବଲିଉଡ ଅଭିନେତା ସୁରେନ୍ଦ୍ର ପାଲ ସିଂହଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ବିଚାରକ ଭାବେ ଉପସ୍ଥିତ ଥିଲେ। ବ୍ୟୁରୋ ମୁଖ୍ୟ ଓ ସହ ଆୟୋଜକ ସମ୍ବିତ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟ ସଂଯୋଜକ ଷ୍ଟେଫି ସେନାପତି ଓଡ଼ିଶାର ତିନି ଜଣ ପ୍ରତିଯୋଗୀଙ୍କୁ ପ୍ରଶିକ୍ଷଣ ଓ ମାର୍ଗଦର୍ଶନ ଦେଇ ପ୍ରସ୍ତୁତ କରିଥିଲେ। ସେମାନଙ୍କ ମଧ୍ୟରୁ ଡିମ୍ପଲ ମହାପାତ୍ର ମିସ୍ ଏସିଆ ୱାର୍ଲଡ ଇଣ୍ଟରନ୍ୟାସନାଲ 2026 ଏବଂ ସ୍ୱାଗତିକା ପାଣିଗ୍ରାହୀ ମିସେସ୍ ଏସିଆ ୱାର୍ଲଡ ଇଣ୍ଟରନ୍ୟାସନାଲ 2026 title ହାସଲ କରିଥିଲେ। ଷ୍ଟେଫି ସେନାପତିଙ୍କୁ ତାଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ବ୍ରାଣ୍ଡ ଆମ୍ବାସାଡର ଭାବେ ମନୋନୀତ କରାଯାଇଥିଲା। ଏହି ସଫଳତା ଓଡ଼ିଶା ଓ ଭାରତ ପାଇଁ ଗର୍ବର ବିଷୟ। ବିଜେତାମାନଙ୍କୁ ଅଭିନନ୍ଦନ ଓ ସେମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।